ପ୍ରକୃତରେ ଆମର ଏଇ ଯେଉଁ ଅଛି ୱିଙ୍ଗ ଅଛି ଭାରତ ସ୍କାଉଟ ଗାଇଡ଼ ଢେଙ୍କାନାଳ, ମାନେ ବଡ଼ କଥା ହେଉଛି ଏଇଟା ପ୍ରଥମେ ଯେତେବେଳେ ଭାରତ ସ୍କାଉଟ ଗାଇଡ଼ ଢେଙ୍କାନାଳରୁ ଷ୍ଟାର୍ଟ ହେଇଥିଲା, ରାଜ ପରିବାରରେ ଷ୍ଟାର୍ଟ କରାହେଇଥିଲା। କିନ୍ତୁ ଆମେ ଖୁସି ଲାଗୁଛି, ଆମର ଆଜି 137 ସ୍କାଉଟ ଏବଂ 147 ଗାଇଡ଼ ଆମର ରାଜ୍ୟ ପୁରସ୍କାର ଦେଉଛନ୍ତି। ଆପଣଙ୍କର ଦୁଇଟି ଭାଗରେ କରାହେଇଛି। ଗୋଟା ହେଉଛି ଆମର ଥିଓରି ପରୀକ୍ଷା ହେଇଥିଲା, ଏତିକି ପିଲା ପରୀକ୍ଷା ଦେଇଥିଲେ। ଆଜି ହେଉଛି ତାଙ୍କର ପ୍ରାକ୍ଟିକାଲ। ତେଣୁ ଷ୍ଟେଟ୍ରୁ ରିସର୍ଚ୍ଚ ପର୍ସନ୍ ମାନେ ଆସିଛନ୍ତି ଏଠି, ଆଜି ଏକ୍ଜାମ୍ କରାହେଉଛି। ତେଣୁ ଏଇ ରାଜ୍ୟ ପୁରସ୍କାର ମାଧ୍ୟମରେ ଆପଣଙ୍କର ସିଏ 5% ମଧ୍ୟ ପାଇପାରିବେ, କଲେଜ ଆଡ଼ମିସନରେ ମଧ୍ୟ ପାଇପାରିବେ ଏବଂ ରେଲୱେରେ ମଧ୍ୟ ଆମର ଜବ୍ ପାଇଁ ମଧ୍ୟ ତାଙ୍କର ହେଇପାରିବ। ଆଉ ବଡ଼ କଥା ହେଲା, ଗୋଟେ ଭଲ ମଣିଷ ଏଠି ସୃଷ୍ଟି ହେଇପାରିବ। ତାଙ୍କ ଭିତରେ ଯେଉଁ ଗୋଟେ ସେବାର ମନୋଭାବ, ସଦା ସର୍ବଦା ପ୍ରସ୍ତୁତ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଗୋଟେ ଛୋଟବେଳୁ ଯଦି ସମାଜକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଛାତ୍ର ସମୟରୁ ଯଦି ସ୍କାଉଟ ଗାଇଡ଼ ନିଆଏ, ତାହେଲେ ମହାତ୍ମା ଗାନ୍ଧୀ କହିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭଲ ଦେଶ ଆମର ଗଠନ ହୋଇପାରିବ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜ୍ଞା, ଆମେ 11 ଜଣ ଟୋଟାଲ ଗାଇଡ଼ ଆସିଛୁ ଆଜି ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ପାଇଁ। ସ୍କାଉଟ ଆଉ ଗାଇଡ଼ ମାନେ ନେଲା ପରେ ମୋ ଜୀବନରେ ମୁଁ ବହୁତ କିଛି ଶିଖିଛି। ଆମେ ବହୁତ କିଛି ସେବା, ମାନେ ଜନଙ୍କର ସେବା କରିବା ପାଇଁ ଆମେ ବହୁତ ଜଳଛତ୍ର କରିଥିଲୁ, ଯାଇକି ଲୋକଙ୍କୁ ଘରେ ଘରେ ସଚେତନ ମଧ୍ୟ କରିଥିଲୁ। ଅନେକ ଜିନିଷ ଆମେ ପ୍ରୋଗ୍ରାମ କରିଛୁ ଆଉ ଜନତାଙ୍କୁ ବି ବହୁତ ସଚେତନ କରୁଛୁ, ତାଙ୍କର ସେବା କରୁଛୁ। ଲୋକଙ୍କର ରାସ୍ତାରେ ରଖିକି ତାଙ୍କୁ ରୋଡ଼ର ସେଫ୍ଟି ବିଷୟରେ ବି ଜଣେଇଥିଲୁ। ଏମିତି ବହୁତ କିଛି କରିକି ସ୍କାଉଟ ଗାଇଡ଼ ନେଲା ପରେ ହିଁ ମାନେ ଲୋକଙ୍କୁ ସେବା କରିବାର ଗୋଟେ ଇଚ୍ଛା ଆମର ଜାଗ୍ରତ ହେଇଥିଲା। ଆଉ ଏଇ ଇଚ୍ଛା ଜାଗ୍ରତ ହେବାରେ ଆମେ ଏଥିରେ ଫଳପ୍ରଦ ବି ହେଇଛି।